ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ଏଇଟା ମୁଁ ପଛରେ ଭଏସ୍ ଓଭର୍ କରୁଛି। ତ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଶମ୍ଭୁନାଥ ମନ୍ଦିର, ଯେଉଁଟାର ମାନେ ଏଣ୍ଟ୍ରାନ୍ସ, ତା'ର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ବହୁତ ସାରା ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ମାନେ ଶମ୍ଭୁନାଥ ମିନିମମ୍ଟା 82ଟା ଏ ସମଥିଙ୍ଗ, ଆଉ କେତେଟା ସେ କହିଥିଲେ ମୁଁ ଭୁଲି ଯାଇଛି। ବଟ୍ ସିଡ଼ି ଗୁଡ଼ା ବହୁତ ପୁରା ପାହାଡ଼ କଟା ହେଇଛି, ତ ଗୋଡ଼ ପୁରା ପେନ୍, ନ କହିଲେ ନ କହିବାଟା ହିଁ ଭଲ। ଆମେ ପୁରା ଧୀରେ ଧୀରେ କିଛି ସିଡ଼ି ଚଢ଼ିଲା ପରେ ବୁଲିକି ପୁଣି ଆଉ କିଛି ଏମିତି କରି କରି ଆମକୁ ବହୁତ ଟାଇମ୍ ଲାଗିଲା ଉପରେ ଯାଇକି ପହଞ୍ଚିବାକୁ। ଏଇଟା ହେଉଛି ତା'ର ମାନେ କିଛି ସିଡ଼ି ଚଢ଼ି ସାରିଲା ପରେ ଏଇ ଲୋକେସନ୍ଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ପୁଣି ଆଉ କିଛି ସିଡ଼ି ଚଢ଼ିଲା ପରେ ଆଉ ଗୋଟେ ଲୋକେସନ୍, ଦେନ୍ ଆଉ ଗୋଟେ ଚଢ଼ି ସାରିଲା ପରେ ପୁରା ଉପରକୁ ଟପ୍ରେ ଯେଉଁ ଠାକୁର ଅଛନ୍ତି ଆମର ବୁଦ୍ଧଙ୍କର ସେଟା, ତ ଆପଣମାନେ ସେଟାକୁ ଦେଖିପାରିବେ। ଏଇଟା ହେଉଛି ତା'ର ମାର୍କେଟ। ମନ୍ଦିର ଆଗରେ କିଛି କିଛି ଜିନିଷ, ସେଠିକାର ଟ୍ରାଡ଼ିସନାଲ୍ ଜିନିଷ ଏଠି ବି ମିଳୁଥିଲା। ରେଟ୍ ତ ସବୁଠି ୟାର ହାଇ ହିଁ ରହୁଥିଲା।
ଭାଇରେ।
ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଅଲଗା ପ୍ରକାର କଷ୍ଟ ଏଠି। ନ କହିବାଟା ହିଁ ଭଲ।
ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ।
ପୁରା ଏଠି ସବୁ ଠାକୁରଙ୍କର ମୂର୍ତ୍ତି ଏମିତି ଥୁଆ ହେଇଛି। बाहर चलते हैं।
ନୂଆ ଫଟୋ ପା।
ହଁ, ଫଟୋ ଆଲାଉ ନାହିଁ।
ଫଟୋ ଆଲାଉ ନାହିଁ, ଫଟୋ ଆଲାଉ ନାହିଁ ଲେଖା ହେଇଛି।
ମାର, କାହିଁ ବ୍ୟସ୍ତ ହଉଛୁ? ଉଠଉଛନ୍ତି, ମାରୁନି।
ଠାକୁରଙ୍କ ଫଟୋ ଆଲାଉ ନାହିଁ।
ମାରୁନି।
ଭାଇ, ଏ
माता जी हैं यहाँ पे। ମାନେ ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ଟେମ୍ପଲରେ, ବୁଦ୍ଧ ସ୍ତୂପ ଯେଉଁଟାକୁ କୁହାଯାଏ। ଚାଲନ୍ତୁ ଦେଖିବା କ'ଣ କେମିତି ଏଠି ଅଛି। ଏଠିକି ଆସିବ ମାନେ ଚାଲି ଚାଲି ମଣିଷ ଥେଡ଼େ ଉଡ଼ି ଯାଉଛି। ଏଇଟା ହେଉଛି ତାର ଫୁଲ୍ ଲୁକ୍। ଭିତରକୁ ଯିବା ଏବେ, ଚାଲନ୍ତୁ।
ଓଡ଼ିଶା ଇଣ୍ଡିଆନ 50 ଟଙ୍କା ଦିଅ।
यहाँबाट सुकेताहरू सम्झाउने बस भेटिन्छ डाइरेक्ट।
नेपाली 100, इन्डियन 50। नेपाली देगा आप घाटा होगा, इंडियन देगा म घाटा, अब म घाटा होगा। इंडियन दे दे।
ଏଇଟା ତାଙ୍କର ଗୋଟେ ଟ୍ରାଡ଼ିସନ୍। ମନ୍ଦିରକୁ ଆସିଲା ମାନେ ଏଇଟା ବୁଲେଇ ବୁଲେଇ ଚାଲିବ। ଚାଲ।
ତୋର ଫଟୋ ଉଠେଇଲେ।
Golden temple.
ତୋର ଫଟୋ।
ଟାଇମ୍ ଆସିକି 3ଟା ହେଇଗଲା। ଏବେ ଆସିକି ଆମେ ଗୋଟେ ହୋଟେଲରେ ଭାଇ ଆମକୁ, ସଲମାନ ଭାଇ ପହଞ୍ଚେଇ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଏଠି ଖାଇବା इंडियन तो ମିଳିବନି, बट इंडियन से मिला जुला खाना यहाँ पर मिल जाएगा। तो चलिए देखते हैं क्या क्या है। हाँ? ଏ जो ଚିକେନ ଥାଳି, ତାଙ୍କର ଚିକେନ ଥାଳି, ଆମର ମାଛ, ତାଙ୍କର ଚିକେନ। ଏଇଟା ହେଉଛି ମନ୍ଦିର, ଆ ନାଁ ହେଉଛି ବୁଦ୍ଧା ନୀଳକଣ୍ଠ, ବିଷ୍ଣୁଙ୍କ ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ହଁ, ସ୍ୱର୍ଣ୍ଣ ମନ୍ଦିରଟା ବଢ଼ିଆ ହେଇଛି। ହଁ।
मजा आएगा।
ଓହୋ, ଏଇଠି ନା ଏଇ ଯୋଉ ମନ୍ଦିରଟା।
ଶୋଇଛନ୍ତି ପାଣିରେ ନା?
ହଁ।
କହିଲେ ସିଙ୍କୁ ବୁଝୁନାହିଁ। ଦେଖିଲ, ଦେଖିଲ, ଲିଙ୍କୁ ଗୋଟେ ତା ଭିତରେ ପଶିଗଲାଣି। ଦେଖିଲ, ଦେଖିଲ, ଲିଙ୍କୁ ସେ ତା ଉପରେ ପଡ଼ିଯାଇଛି। ଦେଖ ଲିଙ୍କୁ।
ये है अंदर का, ମାନେ ଭିତରଟା, ଏଇ ଇଏଟା ଭିତରେ ତ ମୋବାଇଲ ଆଲାଉ ନାହିଁ। इधर से है, ମାନେ ଇଏଟା ହେଉଛି ବୌଦ୍ଧ ସ୍ତୂପ। ଏଇଟା ହେଉଛି ବୌଦ୍ଧ ସ୍ତୂପ, ଦେଖିପାରୁଥିବେ। ଟିକେଟ୍ ଗୋଟେ 400 ଟଙ୍କା। ତାପରେ ଆମେ ଲାଷ୍ଟକୁ ଆସିଛୁ। ଏଇଟା ଗୁଜେଶ୍ୱରୀ ମନ୍ଦିର, ମାନେ ମାଆଙ୍କ ମନ୍ଦିର ଏଇଠି। ଏଇଟା ପରେ ଆମେ ପଳେଇବୁ ହୋଟେଲକୁ। ଖରାରେ ବୁଲି ବୁଲି ପୁରା ଅବସ୍ଥା ଖରାପ। ଲାଷ୍ଟକୁ ଆସିକି ପହଞ୍ଚି ଯାଇଛୁ ଗୁଜେଶ୍ୱରୀ ମନ୍ଦିର, ଯେଉଁଟାକି ଗୋଟେ ମାଆଙ୍କ ମନ୍ଦିର ବୋଲି ସେ କହିଲେ ଭାଇ। ଆଉ ଦେଖିକି ପଳେଇବୁ ହୋଟେଲକୁ ପଳେଇବୁ। ହୋଟେଲରେ ଚେଞ୍ଜ ଚାଞ୍ଜ କରିକି ସେଠି ଆଉ ଗୋଟେ ଜାଗା ଅଛି ଦରବାର କରିକି, ସେଇଠିକି ଯିବୁ। ତାପରେ ଏଠିକାର ଯେଉଁ ଲୋକାଲ୍ ମାର୍କେଟ ଅଛି ଥାମେଲର, ସେଇଠିକି ଯିବୁ। କ'ଣ କେମିତି ସବୁ ରେଟ୍ ପୁରା ହାଇ ରେଟ୍ର ଅଛି। କେବଳ ଏଇ ଗୋଟିଏ ଜିନିଷ ହିଁ ନାନା ଗୋଟେ କିଣିଲେ, ମୁଁ ଗୋଟେ କିଣିଲି, କାରଣ ଆସିଛୁ ଯେତେବେଳେ ଗୋଟେ ତ କିଛି ନେଇକି, ମାନେ ସ୍ମୃତି ଭଳିଆ ଗୋଟେ। ଏଠିକାର ଟ୍ରାଡ଼ିସନାଲ୍ ମାଳି, ଏଟାକୁ କ'ଣ ଗୋଟେ କୁହନ୍ତି, ଭାଇ କହୁଥିଲେ, ମନେ ନାହିଁ, ଭୁଲି ଯାଇଛି। ତ ସେଇଆ ହିଁ ଗୋଟେ ଗୋଟେ କିଣିଛୁ। ଚାଲନ୍ତୁ, ପଛରେ କହିବି ଡିଟେଲ୍ସରେ ଯେତେବେଳେ ଭିଡ଼ିଓ ବନେଇବି, ଟୋଟାଲି ଆମ ଓଡ଼ିଶାଠୁ ନେପାଳ ପର୍ଯ୍ୟନ୍ତ କ'ଣ କେମିତି ସବୁ ସେତେବେଳେ କହିବି। ଆଜି ଦେଖିବା ମନ୍ଦିର ଦେଖିବା ଚାଲନ୍ତୁ। ଏମିତି ପୁରା ଝୁଲା ପୋଲ ଭଳିଆ ଦେଇକି ଯିବେ। ପୁରା ଭ୍ୟୁ ଆର ଏମିତି ଅଛି କିଛି। ଉପରକୁ ଯିବା। ଦରବାର ସ୍କୋୟାର ନାଁରେ ଏଇଟା ଗୋଟେ ମାର୍କେଟଟେ। ଦେଖନ୍ତୁ କେତେ ଜାମ୍ ପୁରା।